ଆଜ୍ଞା, ମୁଇଁ ଗୋଟେ ପିଲାକେ ଭଲ୍ ପାଉଛେଁ, ହେଲା, ଆର୍ ସେ ପିଲା ବି ମତେ ସବୁବେଲେ କହେଲା, ମୁଇଁ ତତେ ଭଲ୍ ପାଏସି ବୋଲିକରି। ପହେଲା ମତେ 3 ବର୍ଷ ତକ ତାର୍ ଘରକେ ନେଲା, ତାର୍ ଘରେ ମୋର୍ ସାଙ୍ଗେ ଦୁଷ୍କର୍ମ କଲା। ଆର୍ 3 ବର୍ଷ ମତେ ମୁଇଁ ତତେ ବିହା ହେମି, ମତେ ମୋର୍ ମାହେଜି ବୋଲିକରି ରଖଲା। ତାର୍ ଘର, ତାର୍ ମା ବୁଆ, ତାର୍ ଖାନଦାନ ସବେ ଜାନିଥିଲେ, ହେଲା। ତାର୍ ବାହାରେ ବି ଇ ପିଲାଟା ଯାଇକରି ଅଲଗା ଟୁକେଲ ସାଙ୍ଗେ ଶୁଆ ପଡ଼ା କରି ସବୁ କରୁଥିଲା। ଆର୍ ଯେତେବେଲେ ମୁଇଁ ଘରେ ନେଇଥିମି, ମୁଇଁ ମୋର୍ କାମରେ ଯାଇଥିମି, ସେ ଟୁକେଲ ଘରକେ ଆଇଲେ ତାର୍ ମା ବାପାକେ ତାକେ ସରସେଇ କରି କେନ୍ତା ଅଛୁ, କାଣା ଅଛୁ, ସେ ଟୁକେଲକେ ଦୁଇ ମା ପୁଅ ମିଶିକରି ଫୋନ୍ କରି କରି ପଇସା ବି ଖାଇଛନ୍, ହେଲା। ସେ ଟୁକେଲ ବି ଆସିକରି ଘରେ ମାର୍ ଲାଗିଛେ। ଆଉ ଯଦି ଇ ଜିନିଷ୍ ମୁଇଁ ଥରେ ଦେଖିନି, ଦୁଇଥର ଦେଖିନି, କିଛି ରିଆକ୍ସନ୍ ନାଇଁ କନି। ବାର ବାର ଇ ଜିନିଷ୍ ଯେତେବେଲେ ହେଲା, ଯେତେବେଲେ ମୁଇଁ କହି ବସନି, ମତେ କହିଲେ ବୁଆ ମତେ ମୋର୍ କହିଲା କି ତୁଇ ଗଣେନ୍ ଟୁକେଲ୍ ରେ, ଏନ୍ତା ଗଣେନ୍ ଟୁକେଲ୍କେ ଆମେ ରଖ୍ସୁଁ ଆର୍ ଛାଡ଼୍ସୁଁ। ତୋର୍ ମା ହେ ପିଲା ବି ହେଇ କଥା କହିଲା, ତୋର୍ ଆଗେ ପଛେ କିଏ ଅଛେ, ତୋତେ ଖାଲି ରଖ୍ମି, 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 ଛାଡ଼୍ମି ବୋଇଲା।
ତମର କିଏ ନାଇଁ ବାପା ମା?
ମୋର୍ ଘର୍ ସବେ ଅଛନ୍, ବାକି ଏତ୍କି ଯେ ନାଇଁ ମୁଇଁ ଇ ଜିନିଷ୍ ମାନେ ଘର ଲୋକେ ନାଇଁ କହିଥାଇ, ହେଲା। ମୁଇଁ ତାର୍ ଭରସାରେ ବୋଲି କରି ମୁଇଁ ତାକେ ସବୁ ତାର୍ ଯେତ୍କି ବି ଭୁଲ୍ ଜିନିଷ୍ ଥିଲା ମାଫ କରି ତା ସାଙ୍ଗେ ଥିନି ମୁଇଁ। ଆଉ ସବୁବେଲେ
କେବେ ପିଟିଲେ ଆର୍ କିଏ କିଏ ପିଟିଲେ?
ମତେ ଗୀତାଞ୍ଜଳି ପ୍ରଧାନ ପିଲାର ମା, ରାଧାକାନ୍ତ ପ୍ରଧାନ ପିଲାର ବୁଆ, ଆଉ ଶୁଭମ ପ୍ରଧାନ ଯେ କି ସେ ପିଲା ମତେ କହୁଛେ କି ତୋତେ ଘରେ ରଖ୍ମି ଆଉ ସେ ଟୁକେଲକେ ବାହାରେ ରଖ୍ମି, ଯଦି ମୋ ସାଙ୍ଗେ କଥା ନାଇଁ ଲାଗଲା ତୋତେ ନାଇଁ ଛାଡ଼େ।
କାଏଁଥି ପିଟିଲେ, କେବେ ପିଟିଲେ?
କାଲି 3 ବଜେରୁ ମତେ ନନଷ୍ଟପ୍ ପିଟିଛନ୍ ସନ୍ଧ୍ୟା 7 ବଜେ ତକର୍। ଆର୍ ଆଜି ସକାଳୁ ପିଟିଛନ୍ ମତେ ଥାନାକେ ଆସବାର୍ ତକର୍। ଆର୍ ଯେତେବେଲେ ମୁଇଁ ବାହାରକେ ଆସ୍ମି ବୋଇଲେ ତାର୍ ବୁଆ ଆଉ ତାର୍ ମା ମୋର୍ ମୁଡ଼ର୍ ବାଲ୍କେ ଖାଚି ଖାଚି କରି ଘର୍ ଭିତରେ ଘିଚି ନିଏ, ତାର୍ ପୁଅ ଟାଟ୍କେ ଗୁଡ଼ି ଦେଇ କରି ମତେ ଭିତରେ ପିଟିଛନ୍। ଆର୍ ସେମାନେ ମତେ କହୁଛନ୍ ଯେ ମୁଇଁ ନିଜେ ପିଟି ହାବଡ଼ି ହେଇଛେଁ ବୋଲିକରି। ଆର୍ ଯେତେବେଲେ ତାର୍ ଝିକେ କହିନି, ତୋର୍ ଝି ସାଙ୍ଗେ ଏନ୍ତା କେନ୍ତା ହେବା ବୋଲେ ମୋର୍ ଝି ଏନ୍ତାଟେ ନାଇଁ ସେ। ଆର୍ ତାର୍ ମା ତାର୍ ପୁଅକେ ବହୁତ ସପୋର୍ଟ କରୁଛେ ଟୁକେଲ୍ ମାନଙ୍କର ଜିନ୍ଦଗି ବର୍ବାଦ କରବାର୍ ଲାଗି। ତାର୍ ମା ଓପନ୍, ତାର୍ ମା ସବୁ ଟୁକେଲ୍ ଘରେ ସେ ଯାଉଛେ ନିକେ, ମୋର୍ ପୁଅ ତମ ଟୁକେଲ୍ ଭଲ ପାଇଛି ଆର୍ ମୋର୍ ପୁଅକେ ତମ ସାଙ୍ଗେ ବିହା କରିଦେମି ବୋଲିକରି। ତାର୍ ମା ନିଜେ ଯାଇକରି ଜିନିଷ ମାନେ କହୁଛେ ସେ ଘରକୁ, ସେ ପିଲା ଯାଇ ନିକେ ଟୁକେଲ୍ ଘରକୁ ଯାଇକରି ନିକେ ମୁଇଁ ତୋତେ ବିହା ହେମି ବୋଲି ସବୁ ବିହା ହେବାର ଆଶ ଦଉଛେ ଆର୍ ସବକୁ ସେ ଖେଲୁଛେ। ମୁଇଁ ଚାହୁଁଛେ ଯେ କି ନି ଇଟାକେ ରହୁ ଆର୍ କେବେ ସୁଖେ ରହି ନି ପାରୁ ବୋଲିକରି, ଆର୍ ମତେ ନ୍ୟାୟ ମିଲୁ। ମୋର୍ ସାଙ୍ଗେ 3 ବର୍ଷ ଫିଜିକାଲ ତାର୍ ଘର ଭିତରେ ରହିଛେ, ଆର୍ ତାର୍ ବାହାରେ 2 ବର୍ଷ ବାହାରେ ମୋର୍ ସାଙ୍ଗେ ରହିଛେ।
କେନେ ବିହା ହେଇଥିଲ?
ଆମେ ବଲାଙ୍ଗୀର ଶିବ ମନ୍ଦିର, ବଡ଼ ଶିବ ମନ୍ଦିର। ହେନେ ତାର୍ ଜନ୍ମଦିନ ଦିନେ ଦିନେ ଏକା ସକାଳୁ ମତେ ଇ ବିହା ହେଇଛେ।
ଜନ୍ମଦିନ ବିହା ହେଇଥିଲା?
ହଁ, ତାର୍ ଜନ୍ମଦିନ ସେ ମତେ ନିଜେ କହିଥିଲା ଯେ ମୋ ଜନ୍ମଦିନ ସକାଳେ ମନ୍ଦିର ଯିମା ବାହାରୁ ଆର୍ ତୋତେ ମୁଇଁ ବିହା ହେମି ବୋଲି, ହେ ମତେ ବିହା ବି ହେଇଛେ।
ତମର ଘର ଲୋକ ଜାଣିଛନ୍?
ଏ କଥା ସେ ମତେ କହିଥିଲା ଯେ ମୋର୍ ନାନୀଟେ ଅଛେ ଆର୍ ମୋର୍ ନାନୀଟେ ବିହା ହେଇଯାଉ ନା ତ ମୁଇଁ ତୋତେ ଯଦି ଘରକେ ନେଇଯିମି, ବିହା ହେଇଛେ ବୋଲେ ଘରେ କହିଦେମି ବୋଲେ ମୋ ଘର ଇଜ୍ଜତ କାଣା ରହେବା ବୋଲିକରି ଇ କଥାଟା ମତେ କହିଥିଲା। ଆଜ୍ଞା, ମୁଇଁ ବି ଟୁକେଲଟେ, ମୁଇଁ ବୁଝିନି ତାର୍ କଥାକେ, ଜିନିଷ୍ ମୁଇଁ ମୋର୍ ଘରେ ନାଇଁ କହବାର୍ ତାଲି, ହେଲା। ଆର୍ ଇଥିର୍ ଫାଇଦା ସେ ବହୁତ ବେଖୁବି ଉଠଉଛେ ମନୁ। ବହୁତ ଆଜ୍ଞା, ବାର ବାର ବାରମ୍ବାର ବିଷ ଦେଇଛେ। ଆଜି ନାଇଁ ଥିଲା, ଆଜି ମୁଇଁ ପରିସ୍ଥିତିରେ ଏଇ ଜାଗାରେ ଠିଆ ଉଠିଛେ ମୁଇଁ। ନା ତ ମୁଇଁ ଏତ୍କି ବି ଖରାପ ଟୁକେଲ୍ ଯେ ଆଜି ମୁଇଁ ଜାଗାରେ ଠିଆ ଉଠିଥିତି ମୁଇଁ। ମାନେ ମୋର୍ ଗାଡ଼ି ଗହନା କରିଛେ, ମନୁ ପଇସା ଖାଇଛେ, ମୁଇଁ ତାର୍ କାଣା ନାଇଁ କରି ଆଜ୍ଞା।
ପଇସା ବି ଦେଇଛ?
ଯେତେବେଲେ ଯେତେ ପଇସା ବୋଲ ଖାଇଛେ ମନେ, ଯେତେବେଲେ ଯେତେ ପଇସା। ଆଜି କ୍ୟାମେରାର ପେନ୍ ଡ୍ରାଇଭ୍ ଘିନମି ଯେ ପଇସା। ସେଠୁ ସେ ହୋଟେଲ ବି ଯାଇଛେ ଯେ ଆଜ୍ଞା, ଠକି ମରି କରି ମନୁ ପଇସା ନେଇଛେ। ତାର୍ ପେଣ୍ଟ ସାର୍ଟ, ତାର୍ ଜୁତା ପିନ୍ଧଲାଟା, ତାର୍ ପେଣ୍ଟ ସାର୍ଟ, ମାଖଲା କ୍ରିମ୍ ସବୁ ମୁଇଁ ଘିନି ଦେଇଛେ ଆଜ୍ଞା। ଆର୍ ସେ ଏବେ ମତେ ଆଜି କହୁଛେ ଯେ ନିଜେ ପିଟି ହେଇଛେ। ଇଏ ମୋର୍ ଇଜ୍ଜତ ବର୍ବାଦ କରି ଦେଖ, ସେ କଣ୍ଟିନ୍ୟୁ ମୋର୍ ଇଜ୍ଜତ ବର୍ବାଦ କରି ଚାଲିଛେ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।